ପୋଲିସକୁ ଭୟ ନାହିଁ, ଛାତ୍ରୀଙ୍କୁ ଆକ୍ରମଣ। ଜଣେ ଯୁବକ ଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଆକ୍ରମଣ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ରହିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାମ୍ନା ଦେଇ ଯାଇଥିବା ଭିଆଇପି ରାସ୍ତାର ମେଟାକାନି ମନ୍ଦିର ନିକଟରେ ଛାତ୍ରୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ବୁର୍ଲା ପୋଲିସ ବିଶ୍ୱବିଦ୍ୟାଳୟ ନିକଟରେ ଥିବା ଏକ ପଡ଼ିଆରେ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଖବର ପାଇଥିଲା। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଯୁବତୀଙ୍କୁ ଆକ୍ରମଣ ହୋଇଥିବା ତାଙ୍କ ବାପା ପୋଲିସକୁ କହିଥିଲେ। ତେବେ ଯୁବତୀ ଜଣକ ବୁର୍ଲା ବାସିନ୍ଦା ହୋଇଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ସାଇନ୍ସ ବିଭାଗ ସ୍ନାତକୋତ୍ତର ଛାତ୍ରୀ ସେ। ତେବେ ବର୍ତ୍ତମାନର ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଦାସକୁ ଗିରଫ କରାଯାଇଛି। ଆକ୍ରମଣ କେବଳ ରାକେଶ ଦାସ ହିଁ କରିଛି, ଯାହା ବର୍ତ୍ତମାନର ଅପଡେଟ୍ ସୂଚନା। ମୁଖ୍ୟ ଅଭିଯୁକ୍ତ ରାକେଶ ଦାସକୁ ପୋଲିସ ଗିରଫ କରିଛି ଏବଂ ଡାକ୍ତରୀ ପରୀକ୍ଷାରୁ ଯାହା ଏସ୍ପି ସୂଚନା ଦେଇଥିଲେ ଯେ ଦୁଷ୍କର୍ମ କରାଯାଇ ନାହିଁ, କେବଳ ଆକ୍ରମଣ କରାଯାଇଛି। ଯାହା କୁହାଯାଇଛି ଯେ ରାକେଶ ଦାସ ହିଁ ଆକ୍ରମଣ କରିଛି, ଯାହା ପୋଲିସର ବର୍ତ୍ତମାନ ଅପଡେଟ୍ ସୂଚନା। ଏସ୍ପି ପ୍ରେସମିଟ୍ରେ ସୂଚନା ଦେଉଥିଲେ ଯେ ରାକେଶ ଦାସ ଯିଏ ହେଉଛି ମୁଖ୍ୟ ଅଭିଯୁକ୍ତ, ସେ ହିଁ ଏ ଆକ୍ରମଣ କରିଛି। ତେବେ ଏ ଆକ୍ରମଣ ପଛର କାରଣ କ'ଣ, କାହିଁକି ସେ ଆକ୍ରମଣ କରିଛି, ପୋଲିସ ଅଧିକ ଖୋଳତାଡ଼ କରୁଛି, ଅଧିକ ପଚରାଉଚରା କରୁଛି। ତେବେ ରାକେଶ ଦାସକୁ ପୋଲିସ ଗିରଫ ମଧ୍ୟ କରିଛି। ଏନେଇ ସମ୍ବଲପୁର ଏସ୍ପି ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ରାକେଶ ଦାସ ହେଉଛି ମୁଖ୍ୟ ଅଭିଯୁକ୍ତ, ସେ ହିଁ ଯୁବତୀଙ୍କୁ ଆକ୍ରମଣ କରିଛି। ତେବେ ଗତକାଲି ରାତିର ଏ ଘଟଣା, ପୋଲିସକୁ ଭୟ ନ କରି ଏଭଳି ଭାବରେ ଜଣେ ଛାତ୍ରୀଙ୍କୁ ଆକ୍ରମଣ କରାଯାଉଛି। ଜଣେ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି ଜଣେ ଛାତ୍ରୀଙ୍କୁ, ଯାହାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେ ଯେତେବେଳେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା, ଅବସ୍ଥା ଆହୁରି ସାଂଘାତିକ ରହିଥିଲା ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଟକରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ପୋଲିସ ଏ ଘଟଣାରେ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ରାକେଶ ଦାସକୁ ପୋଲିସ ଗିରଫ କରିଛି ଏବଂ ରାକେଶ ଦାସ ହିଁ ଏ ଆକ୍ରମଣ କରିଛି, ପୋଲିସ ସାମ୍ନାରେ ସ୍ୱୀକାର ମଧ୍ୟ କରିଛି। ପୋଲିସ ତା ପାଖରେ ପହଞ୍ଚିଛି ଏବଂ ତାକୁ ଗିରଫ କରିଛି। ଅଧିକ ପଚରାଉଚରା କରୁଛି, ଏ ଘଟଣା କାହିଁକି ସେ ଘଟାଇଲା, ପ୍ରକୃତରେ କ'ଣ ଘଟିଥିଲା ଉଭୟଙ୍କ ଭିତରେ, ଯେଉଁଥିପାଇଁ କି ରାକେଶ ଦାସ ଏତେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଛି। ତେବେ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ଏ ଘଟଣା ଜଣାପଡ଼ିଲା, ଯେତେବେଳେ ପୋଲିସକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଜଣେ ଯୁବତୀ ଆହତ ଅବସ୍ଥାରେ ପଡ଼ିଛନ୍ତି, ପୋଲିସ ପହଞ୍ଚିଥିଲା, ଯୁବତୀଙ୍କୁ ଉଦ୍ଧାର କରିଥିଲା, ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାଙ୍କ ବାପା ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଆକ୍ରମଣ କରାଯାଇଛି ଏବଂ ପୋଲିସ ଯେତେବେଳେ ତଦନ୍ତ କରି ଅଭିଯୁକ୍ତ ପାଖରେ ପହଞ୍ଚିଛି, ମୁଖ୍ୟ ଅଭିଯୁକ୍ତ ଯିଏ ରାକେଶ ଦାସ, ପୋଲିସ ତାକୁ ଗିରଫ ମଧ୍ୟ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଅଧିକ ପଚରାଉଚରା କରୁଛି ଯେ କାହିଁକି ରାକେଶ ଆକ୍ରମଣ କରିଥିଲା, କ'ଣ ପାଇଁ ରାକେଶ ଏଭଳି ଭାବରେ ଗୁରୁତର ଭାବେ ତାଙ୍କୁ ଆଘାତ ଦେଇଛି ଏବଂ ଆକ୍ରମଣ କରିଛି। ତ ଏସ୍ପିଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରୁ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯେଉଁ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତୁମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।
ତେବେ ଘଟଣାକୁ ନେଇ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିବା।
ଗୋଟେ ଛାତ୍ରୀ ପଢ଼ବାର୍ ଲାଗି ଆସୁଛେ, ଗୋଟେ ଛାତ୍ରୀ ବାହାରକେ ଯେତେବେଳେ ପଢ଼ି ଯାଉଛେ, ସେ ସେଫ୍ ଫିଲ୍ ନାଇଁ କରବାର୍। ଏଜୁକେସନ୍ ଲାଗି ଯେ ଗୋଟେ ଛୁଆଟେ ଆସୁଛେ, ପଢ଼ବାର୍ ଲାଗି ଗୋଟେ ଛୁଆଟେ ଆସୁଛେ ବୋଲେ ତାର୍ ବହୁତ ରେଷ୍ଟ୍ରିକ୍ସନ୍ ଥିସି ଘରେ। ସେ ରେଷ୍ଟ୍ରିକ୍ସନ୍କେ ସବୁ ଏଇଟା କରିକି ସବୁ ପ୍ୟାରେଣ୍ଟସ୍ ତାହାକୁ ଭରସା କରିକି ସେ ବାହାରକୁ ପଢ଼ବାର୍ ଲାଗି ଛାଡ଼ୁଛନ୍। ଜୋରରେ ତାର୍ ସବୁ ଯାଞ୍ଚ କରାଯାଉ। ଆଉ ଯେନ୍ ମାନେ ଇ 12ଟା ଯେନ୍ ପିଲା ଯେନ୍ ମାରପିଟ ଯେନ୍ କରିଛନ୍, ସେ ଝିଅ ସେମାନକେ ଦଣ୍ଡ ଦିଆଯାଉ।
ଆଜି ସବୁ ଛାତ୍ରମାନେ ନିଜେ ଅସୁରକ୍ଷିତ ମନେ କରୁଛନ୍। ଆମର କଲେଜରେ ହଉ କି ବାହାରେ ହଉ, ମହିଳାମାନେ ଆଜି ସନ୍ଧ୍ୟାବେଳେ ଘରୁ ବାହାରି ନାଇଁ ପାରବାର୍। ବିଭିନ୍ନ ସମୟରେ ବିଭିନ୍ନ ରେପ୍ ଦୁର୍ଘଟଣା, ବଳାତ୍କାର ଏ ଘଟଣାମାନେ ଦେଖିବାକେ ମିଲୁଛି। ଆଉ ସମ୍ବଲପୁର ଯଦି ଏଭଳି ଭାବରେ ମାନେ ଅପେକ୍ଷିତ ହେଇ ରହିବ ଆଇନ ଶୃଙ୍ଖଳା ପରିସ୍ଥିତିରେ, ତାହେଲେ ଏଇଟା ନିଶ୍ଚୟ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଉପରେ ଗୋଟେ କୋଶ୍ଚିନ୍ ଉଠିବ ଆଉ ପିଲାମାନେ ସମ୍ବଲପୁରରେ ପଢ଼ବାର୍ ଲାଗି ଅସୁରକ୍ଷିତ ଅନୁଭବ କରିବେ।
ପୋଲିସ ପ୍ରଶାସନ ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ବଲପୁର ଜିଲ୍ଲାରେ ଧ୍ୱଂସ, ବିପର୍ଯ୍ୟସ୍ତ ଏବଂ ସୁପ୍ତ ଅବସ୍ଥାରେ ଅଛି। ଆମେ କାହାକୁ ଭରସା କରିକିରି ଆମେ ନିଜକୁ ସୁରକ୍ଷିତ ମନେ କରିବା? ସମ୍ବଲପୁର ଜିଲ୍ଲାର ସବୁଥିରୁ ବୃହତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ଗୋଟେ ଛାତ୍ରୀଟି ଅସୁରକ୍ଷିତ, ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍। ସେ ପରିଭ୍ରମଣ କରିବା ସମୟରେ ଯାଇଥିବା ସମୟରେ ଆଜି ସମ୍ବଲପୁରର ଏସ୍ପି ପ୍ରେସ୍ କନଫରେନ୍ସ ଖାଲି କରିକିରି କହୁଛନ୍ତି କି ଆମେ ଜାଣିନାହୁଁ କେତେ ଜଣ ଲିପ୍ତ ଥିଲେ ମାନେ କାର୍ଯ୍ୟରେ, ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ, ନହେଲେ ଛାତ୍ର ଆନ୍ଦୋଳନ ହେବ ଏବଂ ଖୋଲାଖୋଲି ଭାବରେ ସରକାରଙ୍କୁ ବିରୋଧ କରାଯିବ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ତା ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ରଣହୁଙ୍କାର ଦେବ। ଏହା ସମ୍ବଲପୁରରୁ ଆମେ ଆନ୍ଦୋଳନ କରିବୁ।
ଗୋଟେ ମାଇନର ଗର୍ଲର ରେପ୍ ହେଲା କୁଚିଣ୍ଡାରେ, ମଣପୁରମ୍ ଗୋଲ୍ଡ ଲୁଟ୍ ହେଲା, ଏସବୁ କ୍ଷେତ୍ରରେ ମାନେ ସହରରେ ମାନେ ଆତଙ୍କର ସୃଷ୍ଟି ହେଇଛି। ମାନେ ଏଇସବୁ ଜିନିଷରେ ପୋଲିସକୁ ଉଚିତ ମାନେ ତଦନ୍ତ କରିବା କଥା, ଆଇନକୁ ଠିକ୍ ବାଟରେ ଆଣିବା କଥା। ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିର ଝିଅ ପାଇଁ ଆମେ ଦାବି କରୁଛୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ପୋଲିସ ପ୍ରଶାସନକୁ ଏ ଦାବି କରୁଛୁ କି ଆପଣ ଯେମିତି ହେଲେ ମଧ୍ୟ ତଦନ୍ତ କରନ୍ତୁ ଆଉ ଦୋଷୀମାନଙ୍କୁ କଷ୍ଟଡ଼ିରେ ନିଅନ୍ତୁ, ନଚେତ୍ ଛାତ୍ର ଆନ୍ଦୋଳନ ହେବ, ବହୁତ ଜୋରରେ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ରିପୋର୍ଟର। ସମୀର, ଏ ଘଟଣାର ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ରାକେଶ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ପୋଲିସ ଗିରଫ କରିଛି। ତେବେ ଘଟଣା କ'ଣ? କାହିଁକି ରାକେଶ ଯୁବତୀଙ୍କୁ ଆକ୍ରମଣ କଲା ବା ଛାତ୍ରୀଙ୍କୁ ଆକ୍ରମଣ କଲା? ଏହା ପଛର କାରଣ କ'ଣ? ପୁରା ବିସ୍ତୃତ ଭାବରେ କହିବେ।
ଶକ୍ତି, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମ୍ବଲପୁର ଏସ୍ପି ଗୋଟିଏ କଥା କହୁଛନ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ଥିଲେ ବୁର୍ଲାର, ବୟସ ହେବ ପାଖାପାଖି 40ରୁ 45, ତାଙ୍କୁ ଦେଖା କରିବା ପାଇଁ ଛାତ୍ରୀ ଜଣକ ଏକ ନିଛାଟିଆ ସ୍ଥାନକୁ ଯାଇଥିଲେ ଏବଂ ଯେତେବେଳେ ସେ ଯାଇଥିଲେ ତାଙ୍କ ବା ଛାତ୍ରୀ ଜଣଙ୍କର ମୋବାଇଲକୁ ଆଉ ଜଣେ ଯୁବକଙ୍କର ମୋବାଇଲ କଲ୍ ଆସିଥିଲା, ଯାହାଫଳରେ ସେ ରାଗିଯାଇ ସନ୍ଦେହ କରି ଏଭଳି କାଣ୍ଡ ବର୍ତ୍ତମାନ ସମୟରେ ହେଇଥିବା କହୁଛନ୍ତି। ତେବେ ପ୍ରକୃତରେ କଥା ହେଉଛି, ଯଦି ଛାତ୍ରୀ ଜଣକ ଯାଇଥିଲେ, କାହିଁକି ଯାଇଥିଲେ, ଅର୍ଥାତ୍ ବଡ଼ କଥା ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆଇନ ଶୃଙ୍ଖଳା କଥା ହେଉ, ରାଜ୍ୟର କଥା ହେଉ, ଅନେକ ସମୟରେ ଏଭଳି ଆକ୍ରମଣ, ହତ୍ୟା ପ୍ରତିଦିନ ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରୁଛି। ତେଣୁ ଶକ୍ତି, ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ପାଇଁ, ରାଜ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଭଳି ଘଟଣା ନ ହେବ। ଏବଂ ଯେତେବେଳେ ଯାହା ଛାତ୍ରୀ ଜଣଙ୍କର ପରିବାର ଲୋକେ, ତାଙ୍କ ବାପା ମଧ୍ୟ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି କି କିଭଳି ଭାବରେ ସେ ବଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ, ରାସ୍ତାରେ ମଧ୍ୟ ଦୌଡ଼ିଥିଲେ, କିନ୍ତୁ କେହି ରକ୍ଷା କରିପାରିନଥିଲେ। ଏବଂ ଯେତେବେଳେ ଯୁବକ ଜଣଙ୍କ ପାଖରେ ଏକ ବଡ଼ ସିମେଣ୍ଟ ଖଣ୍ଡ ଥିଲା, ସେ ଖଣ୍ଡ ତାଙ୍କ ମୁହଁକୁ ବାରମ୍ବାର ମାରିଛନ୍ତି, ଯାହାଫଳରେ ତାଙ୍କର ମୁଣ୍ଡରେ ବର୍ତ୍ତମାନ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ତ ଭୁବନେଶ୍ୱରକୁ ନିଆଯାଇଛି, ଏକ ଘରୋଇ ମେଡ଼ିକାଲ ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲୁଛି। ତେଣୁ ଶକ୍ତି, ଆମେ ଗୋଟିଏ କଥା କହିପାରିବା, ଯାହା ମୁଁ କହୁଥିଲି, ଯେଉଁ ଘଟଣାକ୍ରମ ଆପଣ ଜାଣିଥିଲେ, ସନ୍ଦେହ ହେଲା ଏବଂ ସନ୍ଦେହକୁ ସହି ନପାରି ଘଟଣାସ୍ଥଳରେ ହିଁ ତାଙ୍କୁ ମାରିବାକୁ ଏକ ଉଦ୍ୟମ କରୁଥିଲେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ସୌଭାଗ୍ୟ ବଶତଃ ତାଙ୍କର ଜୀବନ ଏବେ ବଞ୍ଚି ଯାଇଛି। ତେଣୁ ବଡ଼ କଥା ହେଉଛି ଯେ ଆଇନ ବିପର୍ଯ୍ୟୟ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ, କେବଳ ଆଜି ନୁହେଁ, ଲଗାତାର ଆମେ ଦେଖୁଛୁ ଏଇ 4-5 ମାସ ଭିତରେ ଯେଉଁଭଳି ଭାବରେ ଘଟଣାମାନ ସମ୍ବଲପୁର ହେଉ, ବୁର୍ଲା ହେଉ, କେତେବେଳେ ୟୁନିଭର୍ସିଟିରେ ର୍ୟାଗିଂ କଥା ହେଉ, ଅନ୍ୟ କେତେବେଳେ ଡାକ୍ତର ଛାତ୍ରଙ୍କୁ ଆକ୍ରମଣ କଥା ହେଉ, ଏଭଳି ଏକ ନୀତିଦିନିଆ କାରଣ ପାଲଟିଗଲାଣି। ତେଣୁ ପୋଲିସ ପାଇଁ, ଜିଲ୍ଲା ପୋଲିସ ପାଇଁ, ରାଜ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ନ ଆସିବ। ଏବଂ ଯଦି ଆମେ କହିବା ତାଙ୍କ ପରିବାର ଲୋକେ, ତାଙ୍କ ବାପା ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି କି ଆଗରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ପୂର୍ବ ଶତ୍ରୁତା ଥିଲା, ଯାହାକୁ ନେଇ ଏଭଳି କାଣ୍ଡ ହେଇଥାଇପାରେ। ତେଣୁ ପ୍ରତି ଦିଗ ପ୍ରତି ଏବେ ଯାଇ କାହିଁକି ଆକ୍ରମଣ କଲା, ପ୍ରକୃତିରେ ମୋବାଇଲ କଲ୍
ପ୍ରକୃତରେ କାହିଁକି ଆକ୍ରମଣ କରାଗଲା ବା ଯୁବକ କାହିଁକି ଆକ୍ରମଣ କଲେ ଛାତ୍ରୀଙ୍କୁ, ଏ ତମାମ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମର ସହିତ, ଆଲୋଚନା କରୁଥିଲେ ସମ୍ବଲପୁର ଏ ସମ୍ପର୍କରେ।